ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ମାର୍ଗଶିର ମାସର ଥାର୍ଡ ଗୁରୁବାର।
ତ ଏବେ ଚାଲନ୍ତୁ ଆମର ଚିତା ଦେଖିବା। ଘର ସାରା ପୁରା ଚିତା ଦେଖି ସାରିଲେ। ବିଶେଷ ପକେଇନି ମୁଁ ଘରେ, ଜଷ୍ଟ ଅଳ୍ପ ଅଳ୍ପ ପକେଇଛି।
ଏଠି ବୋଉ ପୂଜା କରୁଛନ୍ତି। ତ ଜାଣିଥିବେ, ଏଇ ବର୍ଷ ମାତ୍ର ଚାରିଟା ପାଳି ଗୁରୁବାର ପଡୁଛି। ତ ଏଇଟା ହେଲା ଥାର୍ଡ ଗୁରୁବାର ଆଉ ଲାଷ୍ଟ ଗୁରୁବାରଟା ହଉଛି ମାଣ ବସିବ ସମସ୍ତଙ୍କ ଘରେ।
ଲାଷ୍ଟ ପାଳି ପୁରା ଘର ବାହାର ପୁରା ଚାରିଆଡେ ପଡିବ।
ତ ଏବେ ରୋଷେଇ ଚାଲିଛି। ସବୁ ରୋଷେଇ ସରିଲା ପରେ ମାଙ୍କ ପାଖରେ ଶଙ୍କୁଡ଼ି ଭୋଗ ହବ। ଯେହେତୁ ଥାର୍ଡ ପାଳି ଚିତଉ ପାଳି, ତ ପିଠା ସହିତ ଆମର ଶଙ୍କୁଡ଼ି ବି ଭୋଗ ହବ, ମାନେ ସବୁ ପ୍ରକାର ରୋଷେଇ। ତାପରେ ସବୁ ରୋଷେଇ ସରିଲା ପରେ, ଭୋଗ ବି ସରିଲା ପରେ, ଏଠି ଆମର ଗୋମାତା ଆସିକି ପହଞ୍ଚିଗଲେ ଭୋଗ ପାଇବା ପାଇଁ। ବୋଉ ଆମର ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ରଖିଲେ। ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଚା ପିଇବା ପାଇଁ, ଅଦା ବାଲା ଚା। ତା ସହିତ ଆମ ବାବୁନିଙ୍କୁ ମୁଁ ମ୍ୟାଗି ବନେଇକି ଦଉଛି। ତାର ପୁରା ରେଡି ମ୍ୟାଗି ହେଇଗଲାଣି, ସେଥିରେ ଯାଇକି ଖାଇବ।
ଏଠି ମୁଁ ମୋର ଚାକୁ ପୁରା ଏନ୍ଜୟ କରିକି ପିଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ମିନି ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।